ପ୍ରିପାରେସନ୍, ଯେଉଁ ପ୍ରୋସେସ୍, ଏକ୍ଜାମ୍ ଦେଇ ସାରିଲା ପରେ ଯେଉଁ ଉନ୍ମାଦନା, ଯେଉଁ ଉତ୍କଣ୍ଠା, ସେଇ ଜିନିଷଟା ମାନେ ଆମକୁ ବହୁତ ବଡ଼ ଏକ୍ସପିରିଏନ୍ସ ଦେଇଛି, ଯାହାକୁ ଆମକୁ ହେଲ୍ପ କରିବ ଭବିଷ୍ୟତରେ ଆମ ଆଗକୁ ବଢ଼ିବା ପାଇଁ, ନିଜ ସେଭ୍ କରିବା ପାଇଁ। ତାପରେ କଲେଜ ବିଷୟରେ କହିବାକୁ ଚାହିଁବି, କାରଣ କଲେଜର ବହୁତ ବଡ଼ ଅବଦାନ ରହିଥିଲା, ଚେୟାରମ୍ୟାନ୍ ସାର୍ଙ୍କର ହଉ, ତାପରେ ଆମର ମୋ ଅଜା ମୋ ସାଙ୍ଗରେ ରହିଥିଲେ, ବାବା ରହିଥିଲେ, ବଡ଼ବାପା ରହିଥିଲେ, ସମସ୍ତେ ଯେ ମୋ ପରିବାର ବର୍ଗ ଅଛନ୍ତି ସମସ୍ତେ। ତାପରେ ସବୁଠାରୁ ବେଶୀ ମୋ ସାଙ୍ଗମାନେ, ଯେଉଁମାନଙ୍କ ପାଇଁ ମୁଁ ଏଠି ପହଞ୍ଚି ପାରିଛି, ସେମାନେ ବହୁତ ହେଲ୍ପ କରିଛନ୍ତି ମୋତେ। କଲେଜରୁ ସେ ଯେଉଁ ସେପ୍ ଯେଉଁ ହେଇଗଲା, ଲାଇଫଟା କ୍ଲିଅର କ୍ଲାରିଟି ଆସିଗଲା ଯେ କେମିତି ନିଜକୁ ବଢ଼ିବାକୁ ପଡ଼ିବ, ତାପରେ ସବୁ ଜିନିଷ ସହିତ ଆଡ଼ଜଷ୍ଟ କରିବା, ସବୁ ଜିନିଷ ନିଜ ଖାପ ଖୁଆଇ ଚଳିବା। ତେଣୁ ସେଇ ଜିନିଷଟା ଶିଖେଇଦେଲା କଲେଜ। ସେଥିପାଇଁ ରେଜଲ୍ଟ ଆଶାନୁରୂପ ନ ହେଇଥିଲେ ବି ଖୁସି ନାହିଁ କିମ୍ବା ଦୁଃଖ ନାହିଁ, ମିକ୍ସ ଏକ୍ସପ୍ରେସନ୍।
ଏଇ ଯେଉଁ ସିଷ୍ଟମ୍ ଆମର ଠିକ୍ ଚାଲିଛି, ମୁଁ ଯାହା ଠିକ୍ କରିଛି, ଆମ ସିଷ୍ଟମଟା, ଆମ ପ୍ରିନ୍ସିପାଲ୍ ଗୋଟେ ଅଲଗା। ତେଣୁ ଏଠି ସବୁ ପିଲା ନିଶ୍ଚୟ ଭଲ କରିବେ, ଏ ଆଶା ନେଇକି ଆମେ ଚାଲିଥାଉ। ଆମେ କେବେ ପିଲାମାନଙ୍କୁ ଡିମୋରାଲାଇଜ୍ କରୁନା। ପିଲାମାନେ କେମିତି ଉପରକୁ ଉଠିବେ ସେଇଟା ଆମର 24 ଘଣ୍ଟା ଆନାଲିସିସ୍ ଚାଲିଥାଏ। କେଉଁ ପିଲାଟାକୁ କ'ଣ ଦରକାର ଅଛି ଇଣ୍ଡିଭିଜୁଆଲ ସେଇଟା ଦିଆଯାଏ। ଦେଇସାରିଲା ପରେ ପିଲାମାନେ ଉଠନ୍ତି, ଆଉ କ'ଣ।